ନମସ୍କାର ବନ୍ଧୁଗଣ, 31 ଅକ୍ଟୋବର ଦୀପାବଳି ଦିନ ଚୁପଚାପ କରିନିଅନ୍ତୁ ଏକ ମୁଠା ଲୁଣର ଏହି ଗୁପ୍ତ ଉପାୟ। ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ହେବ ଧନର ବର୍ଷା। ଏହି ଉପାୟକୁ କଲା ପରେ ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇଯିବ। ବନ୍ଧୁଗଣ, 31 ଅକ୍ଟୋବରକୁ ଦୀପାବଳି ମହାପର୍ବ ପଡ଼ୁଅଛି। ଏହି ଦିନ ଯଦି ଆପଣ 2-4 ମିନିଟର ସମୟ ବାହାର କରି ଏକ ମୁଠା ଲୁଣର ପ୍ରାଚୀନ ସମୟର ଏହି ମହା ଉପାୟକୁ କରିନେବେ, ଯାହା ବିଷୟରେ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ତେବେ ଆପଣଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଏହି ଉପାୟକୁ କରିନେଲେ ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦରିଦ୍ରତା, ଦୁଃଖ କଷ୍ଟ ଆଦି ଦୂରେଇ ଯିବ। ବନ୍ଧୁଗଣ, ଲୁଣର ଉପାୟକୁ ସଠିକ୍ ମୁହୂର୍ତ୍ତରେ ବିଧି ବିଧାନର ସହ ଦୀପାବଳି ଦିନ କରିନେଲେ ପୁରା ବର୍ଷ ଆପଣଙ୍କ ଗୃହକୁ ଧନର ଆଗମନ ହେବ। ଧନ ଆଗମନର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ଗୃହକୁ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ଘଟିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମାପ୍ତ ହେବ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। ଆପଣଙ୍କ ଘରର ଉନ୍ନତି ହେବ। ବନ୍ଧୁଗଣ, ଏସବୁ ଉପାୟ କରିନେଲେ ଯେ ଆପଣଙ୍କୁ ତୁରନ୍ତ ଟଙ୍କା ମିଳିଯିବ ସେମିତି ନୁହେଁ। ଏହିସବୁ ଉପାୟର ଫଳ ସେତେବେଳେ ଯାଇ ଆପଣଙ୍କୁ ମିଳିବ ଯେତେବେଳେ ଆପଣ ନିଜର କର୍ମକୁ ଠିକ୍ ଭାବରେ କରୁଥିବେ, ଖୁବ୍ ପରିଶ୍ରମ କରୁଥିବେ। ଏହି ଉପାୟ ଗୁଡ଼ିକ କଲେ ଆପଣଙ୍କ ପାଖକୁ ଧନ ଆସିବାର ଯୋଗ ଖୋଲିଯିବ। ଆପଣଙ୍କ ଉପରେ ଯଦି କୌଣସି ଦୋଷ ଲାଗିଥିବ ତାହା ଦୂର ହୋଇଯିବ। ବନ୍ଧୁଗଣ, ବେଳେବେଳେ କ'ଣ ହୁଏ ନା, ଆମେ ଯେତେ ପରିଶ୍ରମ କଲେ ମଧ୍ୟ ସେହି ପରିଶ୍ରମ ହିସାବରେ ଆମକୁ ତାର ଫଳ ମିଳିନଥାଏ। ଭାଗ୍ୟ ଆମ ହିତରେ ଯାଇନଥାଏ। ଆମର ଖରାପ ସମୟ ଅର୍ଥାତ୍ ରାହୁକାଳ ଚାଲିଥାଏ। ତେଣୁ ଧନତେରସ କିମ୍ବା ଦୀପାବଳି ଭଳି ଦିନଗୁଡ଼ିକରେ କିଛି ଉପାୟ ଅଛି ଯାହାକୁ କଲେ ଭାଗ୍ୟ ଆମର ସାଥ ଦେଇଥାଏ, ଆମ ନବଗ୍ରହ ଆମ ହିତରେ ଯାଏ, ଆମ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯାଏ। ତେଣୁ ନିଜ ଭାଗ୍ୟର ସାଥ ପାଇବା ପାଇଁ ଆପଣ କୁହାଯାଉଥିବା ଉପାୟ ଗୁଡ଼ିକ ବିଧି ବିଧାନର ସହ ପାଳନ କରନ୍ତୁ। ଦେଖିବେ ଆପଣଙ୍କୁ ଯେଉଁ ସ୍ଥାନରେ 10 ଟଙ୍କା ମିଳୁଥିଲା ସେ ସ୍ଥାନରେ ଆପଣଙ୍କୁ 100 ଟଙ୍କା ମିଳିବ। ଆପଣଙ୍କର ଚାକିରି କ୍ଷେତ୍ରର ସମସ୍ୟା ହେଉ କି ବ୍ୟାପାର କ୍ଷେତ୍ରର ସମସ୍ୟା ହେଉ, ସବୁ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଲୁଣ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ଦୀପାବଳି ଦିନ ଲୁଣ କିଣିକି ଆଣିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ବନ୍ଧୁଗଣ, ଲୁଣକୁ ଆମେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିଥାଉ, କିନ୍ତୁ ଯଦି ଆପଣ ଲୁଣକୁ ଆଣି କିଛି ଉପାୟ କରିନେବେ ତେବେ ଅନେକ ଲାଭ ପାଇବେ। ତେବେ ଚାଲନ୍ତୁ ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିବା। ସେସବୁ ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଲୁଣ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ଏହା ସହ ଲୁଣ ବୃହସ୍ପତି ଗ୍ରହ ଏବଂ ଶୁକ୍ର ଗ୍ରହର କାରକ ମଧ୍ୟ ଅଟେ। ବୃହସ୍ପତି ଗ୍ରହ ବ୍ୟକ୍ତିର ଭାଗ୍ୟ ସହ ଜଡ଼ିତ ଅଟେ ଏବଂ ଶୁକ୍ର ଗ୍ରହକୁ ଧନ ସମ୍ପଦର ଗ୍ରହ ବୋଲି କୁହାଯାଏ। ବୃହସ୍ପତି ଗ୍ରହର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ ଏବଂ ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ଥାଏ। ବନ୍ଧୁଗଣ, ସର୍ବପ୍ରଥମ ଉପାୟଟି ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭାଗ୍ୟ ସର୍ବଦା ଆପଣଙ୍କ ହିତରେ ଯାଉ ବୋଲି, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ ବୋଲି, ଧନ ସମ୍ବନ୍ଧୀୟ ଆପଣଙ୍କର ଯେଉଁ ଅସୁବିଧା ରହିଛି ତାହା ଦୂର ହୋଇଯାଉ ବୋଲି, ତେବେ ଏହି ଦୀପାବଳି ଦିନ ସକାଳୁ ଉଠି ଗାଧୋଇ ଶୁଦ୍ଧ ପବିତ୍ର ହୋଇ ନିଜ ପୂଜା ଘରକୁ ଯାଆନ୍ତୁ। ଭଗବାନ ବିଷ୍ଣୁଙ୍କ ଫଟୋ କି ମୂର୍ତ୍ତି ନିକଟରେ ଏକ ଘିଅର ଦୀପ ଜଳାନ୍ତୁ। ଏହାପରେ ଗୋଟେ ହଳଦିଆ କପଡ଼ା ବିଛାଇ ସେ ହଳଦିଆ କପଡ଼ା ଉପରେ ଗୋଟେ ମୁଠା ଲୁଣ ରଖି ସେ ହଳଦିଆ କପଡ଼ାର ଏକ ପୁଟୁଳି ବନାଇ ନିଅନ୍ତୁ। ହଳଦିଆ ରଙ୍ଗଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ।
ଏହାପରେ ସେ କପଡ଼ାକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ, କାରଣ 11 ସଂଖ୍ୟାଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଶୟନ କକ୍ଷରେ ରଖିଦିଅନ୍ତୁ। ଏତିକି ଉପାୟ କରିନେଲେ ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଭଳି କାମ କରିବ। ଏହି ଉପାୟଟି କଲା ପରେ ଭାଗ୍ୟ ଆପଣଙ୍କ ହିତରେ ଯିବ। ଯେଉଁ କାର୍ଯ୍ୟ ବା ବ୍ୟବସାୟ ଆପଣ ଆରମ୍ଭ କରିବେ, ସେଥିରେ ଆପଣ ସଫଳ ହେବେ। ଆପଣଙ୍କ ନବଗ୍ରହ ଆପଣଙ୍କର ସାଥ ଦେବ। ତେଣୁ ଦୀପାବଳି ଦିନ ଆପଣ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ରୋଗରୁ ମୁକ୍ତି ପାଇବାର ମହା ଉପାୟ। ଯଦି ଆପଣ ଅନେକ ଲମ୍ବା ସମୟ ଧରି ବେମାରରେ ପଡ଼ିଛନ୍ତି, ଚିକିତ୍ସା କରି କରି ଟଙ୍କା ଖର୍ଚ୍ଚ କରି କରି ଆପଣ ଥକି ପଡ଼ିଲେଣି, ତଥାପି ବି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନାହିଁ, ତେବେ ଆପଣ କ'ଣ କରିବେ ନା, ଗୋଟେ କଳା ରଙ୍ଗର କପଡ଼ା ନେବେ ଏବଂ ସେଥିରେ ଗୋଟେ ମୁଠା ଧଳା ଲୁଣ ରଖି ସେ କପଡ଼ାକୁ ବାନ୍ଧି ଦିଅନ୍ତୁ। ଦୀପାବଳି ଦିନ ସନ୍ଧ୍ୟାରେ ଆପଣ ସେ କଳା କପଡ଼ାକୁ ରୋଗୀ ବ୍ୟକ୍ତିର ମୁଣ୍ଡ ଉପରୁ 7 ଥର ଉତାରି ଆଣି ତା ପରଦିନ ସେ ପୁଟୁଳିକୁ ନେଇ ନଦୀରେ ଭସାଇ ଦିଅନ୍ତୁ। ବନ୍ଧୁଗଣ, କେବଳ ଏତିକି ଉପାୟ ଦୀପାବଳି ସନ୍ଧ୍ୟାରେ କରିନେଲେ ଏ ପୁଟୁଳିଟି ସେ ରୋଗୀ ବ୍ୟକ୍ତି ଉପରେ ଲାଗିଥିବା ସମସ୍ତ ଦୋଷକୁ ନିଜ ଭିତରକୁ ନେଇନେବ ଏବଂ ସେ ରୋଗୀ ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିବ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘର ଧନ ଧାନ୍ୟରେ ଭରି ରହୁ, ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ କମ୍ ହୋଇଯାଉ, ଆପଣ ବ୍ୟାପାରରେ ଲାଭବାନ ହୁଅନ୍ତୁ, ତେବେ ଆପଣ କ'ଣ କରିବେ ନା, ଏହି ଦୀପାବଳି ଦିନ ସନ୍ଧ୍ୟା ସମୟରେ ଧୋଇ ଧାଇ ହୋଇ ନିଜ ପୂଜା ଘରକୁ ଯିବେ। ଏହାପରେ ମା ଲକ୍ଷ୍ମୀଙ୍କ ଫଟୋ କି ମୂର୍ତ୍ତି ନିକଟରେ ବସି ଏକ ଘିଅର ଦୀପ ଜଳାଇବେ ଏବଂ ଏକ ଲାଲ କପଡ଼ାରେ ଏକ ମୁଠା ଲୁଣ ରଖି ସେ ଲାଲ କପଡ଼ାର ଏକ ପୁଟୁଳି ବନାଇ ନେବେ। ସେ ପୁଟୁଳିକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଆଲମିରାରେ, ଅର୍ଥାତ୍ ଯେଉଁ ସ୍ଥାନରେ ଆପଣ ଟଙ୍କା ସୁନା ଆଦି ରଖୁଛନ୍ତି, ସେ ସ୍ଥାନରେ ରଖିଦେବେ। ଏ ଉପାୟଟି ଦୀପାବଳି ଦିନ ସନ୍ଧ୍ୟାରେ କଲା ପରେ ସେ ଲାଲ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଚୁମ୍ବକ ପରି ଧନକୁ ଆକର୍ଷଣ କରିବ। ଧନ ଆଗମନର ଯଦି ରାସ୍ତା ବନ୍ଦ ହୋଇଯାଇଛି, ତାହା ମଧ୍ୟ ଖୋଲିଯିବ। ଆପଣଙ୍କ ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ଏହି ଉପାୟ କଲା ପରେ ମା ଲକ୍ଷ୍ମୀଙ୍କର ସ୍ୱତଃ କୃପା ଆପଣ ପ୍ରାପ୍ତ କରିବେ। ବନ୍ଧୁଗଣ, ଯଦି ଆପଣ ନିଜ ଘରର ଉନ୍ନତି ଚାହୁଁଛନ୍ତି, ଘରର ସଦସ୍ୟମାନଙ୍କର ଉନ୍ନତି ହେଉ ବୋଲି ଚାହୁଁଛନ୍ତି, ତେବେ ଏହି ଦୀପାବଳି ଦିନ 11ଟି ରୁଟି କରି ସେଥିରେ ଅଳ୍ପ ଲୁଣ ରଖି ଗାଈକୁ ଖାଇବାକୁ ଦିଅନ୍ତୁ। ବନ୍ଧୁଗଣ, ଗାଈ ଭିତରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ତେଣୁ ଗାଈକୁ ଏହି ଦିନ ରୁଟି ଖାଇବାକୁ ଦେଲେ ଆପଣ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଦୂରେଇ ଯାଉ ବୋଲି, ତେବେ ଆପଣ କ'ଣ କରିବେ? ଧନତେରସ ଦିନ କିଛି ଲୁଣ କିଣିକି ଆଣିବେ ଏବଂ ସେହି ଲୁଣକୁ ପାଣିରେ ପକାଇ ଘର ପୋଛା ଲଗାଇବେ। ଏମିତି କଲେ ଘରୁ ନକାରାତ୍ମକ ଶକ୍ତି ଏବଂ ଯେତେ ସବୁ ଖରାପ ଶକ୍ତି ଥାଏ ତାହା ଦୂର ହୋଇଥାଏ। ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଯେଉଁ ଘରେ ସକାରାତ୍ମକ ଶକ୍ତି ରହେ, ସେ ଘରର ଆପେ ଆପେ ଉନ୍ନତି ହୁଏ। ସେ ଘରକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱତଃ ମିଳିଥାଏ। ସେ ଲୋକମାନେ ଧନବାନ ହୋଇଥାନ୍ତି, ସମସ୍ତ କାର୍ଯ୍ୟରେ ସଫଳ ହୋଇଥାନ୍ତି। ବନ୍ଧୁଗଣ, ଯେଉଁ ବ୍ୟକ୍ତିର କୁଣ୍ଡଳୀର ଚନ୍ଦ୍ରମାର ସ୍ଥିତି ଠିକ୍ ନଥାଏ ଏବଂ ଚନ୍ଦ୍ରମା ଦୁର୍ବଳ ଥାଏ, ସେ ବ୍ୟକ୍ତିକୁ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ତେଣୁ ନିଜ କୁଣ୍ଡଳୀର ଚନ୍ଦ୍ରମାର ସ୍ଥିତିକୁ ମଜବୁତ କରିବା ପାଇଁ ଆପଣ ଏହି ଦୀପାବଳି ଦିନ କ'ଣ କରିବେ ନା, 3ଟି ଲବଙ୍ଗ ନେବେ ଏବଂ ସେ 3ଟି ଲବଙ୍ଗକୁ ହାତରେ ଧରି ନିଜ ମୁଣ୍ଡ ଉପର 11 ଥର କ୍ଲକ୍ ୱାଇଜ୍ ବୁଲାଇ ଆଣି ସେ 3ଟି ଲବଙ୍ଗକୁ ନେଇ ଜଳୁଥିବା ଦୀପାବଳିର ଦୀପରେ ପକାଇ ଦେବେ। କେବଳ ଏତିକି ଉପାୟ ଦୀପାବଳି ଦିନ କରିନେଲେ ଆପଣଙ୍କ କୁଣ୍ଡଳୀର ଚନ୍ଦ୍ରମା ମଜବୁତ ହେବ ଏବଂ ଆପଣଙ୍କର ସମସ୍ତ ଅସୁବିଧା ଦୂର ହେବ, ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।